ଦୀର୍ଘ 30 ବର୍ଷ ପରେ ଥାନାରେ ପରିଣତ ହେଲା ବେଗୁନିଆପଡ଼ା ଫାଣ୍ଡି। ଆଉ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୋଦଳା ଥାନାରୁ ହେଉଥିଲା। ଆମର ପୂର୍ବତନ ବିଧାୟିକା, ଆମର ପ୍ରିୟ ରାଣୀମା ମଧ୍ୟ ବହୁତ ଚେଷ୍ଟା କରିଥିଲେ ତାଙ୍କ ସମୟରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ତାକୁ ମଧ୍ୟ ବିଧାନସଭାରେ ଉପସ୍ଥାପନ କଲି, ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି, ଯାହାରି ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏ ଉପହାର ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ବେଗୁନିଆପଡ଼ାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ବେଗୁନିଆପଡ଼ା ଏଇଠୁ 15ଟି ପଞ୍ଚାୟତ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାକୁ ନିଶ୍ଚିତ ଭାବରେ ଦୂର କରିବାରେ ସହାୟକ ହେବ ଏ ଥାନା ଏବଂ
ରାଜ୍ୟର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି 23ଟି ଜିଲ୍ଲାରେ 30ଟି ନୂତନ ଥାନା କାର୍ଯ୍ୟକାରୀ ହୋଇଥିବା ମଧ୍ୟରେ ଗଞ୍ଜାମ ଜିଲ୍ଲାର ଦୁଇଟି ଫାଣ୍ଡି, ଅର୍ଥାତ୍ କୋଦଳା ଥାନା ଅଧୀନରେ ଥିବା ବେଗୁନିଆପଡ଼ା ଫାଣ୍ଡି ଓ ଆସିକା ଥାନା ଅଧୀନରେ ଥିବା କୋଟଣ୍ଡା ଫାଣ୍ଡିକୁ ଥାନାରେ ପରିଣତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ବେଗୁନିଆପଡ଼ା ଫାଣ୍ଡି 1993 ମସିହାରେ ହୋଇଥିବା ବେଳେ 15ଟି ପଞ୍ଚାୟତକୁ ନେଇ ଚାଲିଥିବା ବେଳେ ସେଠାରେ ଷ୍ଟାଫ୍ ଅଭାବରୁ ଉପଯୁକ୍ତ ସେବାରୁ ବଞ୍ଚିତ ହୋଇ ନାଇଁ ନଥିବା ହଇରାଣ ହେବା ଅଭିଯୋଗକୁ ଆଖି ଆଗରେ ରଖି ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାର ଦେବ ଓ ବର୍ତ୍ତମାନର ବିଧାୟିକା ଲତିକା ପ୍ରଧାନଙ୍କ ପ୍ରୟାସ ବଳରେ ଦୀର୍ଘ 30 ବର୍ଷ ପରେ ବେଗୁନିଆପଡ଼ା ଫାଣ୍ଡି ଆଜି ହେଇପାରିଛି ଥାନା। ଆଉ ଏଥିରେ ଅଞ୍ଚଳବାସୀ ବହୁ ଖୁସି ଥିବା ଜଣାପଡ଼ିଛି। ତାଛଡ଼ା ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଅତିରିକ୍ତ ଆରକ୍ଷକ ବିଜୟ କୁମାର ମଲ୍ଲିକ, ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ, ପୁରୁଷୋତ୍ତମ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରଜନୀକାନ୍ତ ସାମଲ, କୋଦଳା ତହସିଲଦାର ସସ୍ମିତା ଶତପଥୀ, ବେଗୁନିଆପଡ଼ା ବ୍ଲକ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ, ବେଗୁନିଆପଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପୂର୍ବତନ ଫାଣ୍ଡି ଅଧିକାରୀ ସଂଗ୍ରାମ ଦେଉରୀ, ଏଏସ୍ଆଇ ଜଗଦୀଶ ପଣ୍ଡା, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଜିଲ୍ଲା ପରିଷଦ ସଭ୍ୟା ମଧୁସ୍ମିତା ସାହୁ ସମେତ ସମସ୍ତ ପଞ୍ଚାୟତର ପ୍ରତିନିଧି ଓ ନିକଟସ୍ଥ ସମସ୍ତ ଥାନାର ଅଧିକାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ତାଛଡ଼ା ଥାନା ହେବା ପରେ ଜଣେ ଆଇଆଇସି, ଦୁଇ ଜଣ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ, 10 ଜଣ କନେଷ୍ଟବଳ ଏଥିରେ ନିଯୁକ୍ତି ହେବେ ବୋଲି ଗଞ୍ଜାମ ଏସ୍ପିଙ୍କ ସୂତ୍ରରୁ ପ୍ରକାଶ।
ଫାଣ୍ଡି ଥିଲା, ବର୍ତ୍ତମାନ ବେଗୁନିଆପଡ଼ା ଫାଣ୍ଡିକୁ ଅପଗ୍ରେଡ୍ କରିକି ପୋଲିସ ଷ୍ଟେସନ କରାଯାଇଛି। ଆଗରୁ ଏଇଟା କୋଦଲା ଥାନା ଅଣ୍ଡରରେ ଫାଣ୍ଡି ଥିଲା। ତ ମୁଁ ଆଶା କରୁଛି କି ଏ ଥାନା ହେଲା ପରେ ବର୍ତ୍ତମାନ ଲୋକମାନେ ପାଇଁ ଯେଉଁ ଡିଷ୍ଟାନ୍ସ ଯାଉଥିଲା କୋଦଲା ଥାନା ପାଇଁ, ସେ ଡିଷ୍ଟାନ୍ସଟା କମିଯିବ ଆଉ ଲୋକମାନଙ୍କୁ ଆମର ନୂଆ ଥାନା ଭଲରୁ ସର୍ଭିସ୍ ଯୋଗାଇ ପାରିବ, ଯାହାକି ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ କରିବାଟା, କ୍ରାଇମ୍ ପ୍ରିଭେଣ୍ଟ କରିବାଟା, କ୍ରାଇମ୍ ଡିଟେକ୍ଟ କରିବାଟା और ଅଧିକ ଭଲରୁ ହେଇପାରିବ। ତା ସହିତ ଆମେ ବେଗୁନିଆପଡ଼ା ଥାନାକୁ ଆଜିରୁ ଫଙ୍କସନ୍ କରୁଛୁ। ଏଥିରେ ଆମେ ଜଣେ ଇନ୍ସପେକ୍ଟର, ଦୁଇ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ, 10 କନଷ୍ଟେବଲ ଆମେ ନିୟୁକ୍ତ କରିଛୁ। ବର୍ତ୍ତମାନ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇ ଇନଫ୍ରାଷ୍ଟ୍ରକ୍ଚରରେ ଥାନା ଫଙ୍କସନ୍ କରିବ और ଆଗାମୀ ଦିନରେ ଆମେ ଏଇଠି और ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଚେଷ୍ଟା କରିବୁ।
ବିଟ୍ ହାଉସ୍ ହେବାର ଥିଲା ଯୋଉ, ସେ ସବୁ ବ୍ୟବସ୍ଥା?
ମଧ୍ୟ ଆମେ ଚିନ୍ତା କରୁଛୁ, ଯୋଉଟା କି ଦୂରେ ଏରିଆ ଅଛି ବର୍ତ୍ତମାନ ମଧ୍ୟ, ସେଠି ମଧ୍ୟ ଆମେ ଏଡ୍ ପୋଷ୍ଟ ପାଇଁ ଚିନ୍ତା କରିବୁ।
Bureau report, A1 News Odia.